ନା ଆପଣଙ୍କର କୌଣସି ନା କୌଣସି ରବିବାର ଦିନ ଆପଣ କରିବେ ଏହି ପ୍ରତିକାର ଯେ ଆପଣ ଘର ପାଖରେ ଯେଉଁଠି ବରଗଛ ରହିଛି, ଇଏ ହେଉଛି ଲାଲ କିତାବ ଶାସ୍ତ୍ରର ପ୍ରତିକାର। ଯଦି ଆପଣ ବିଶ୍ୱାସର ସହିତ କରନ୍ତି ନିଶ୍ଚୟ ସଫଳ ହେବେ। ଯେ ରବିବାର ଦିନ କରିଦିଅନ୍ତୁ ଏଇ ଉପାୟଟି, ଯେ ଯେକୌଣସି ଇଚ୍ଛା ଯଦି ଅଧାପନ୍ତରେ ହେଇକି ରହିଯାଇଛି, କୌଣସି ଆଶା ରହିଯାଇଛି, ନିଶ୍ଚୟ ପୂରଣ ହେଇଯିବ। ଷ୍ଟୁଡେଣ୍ଟ ଆପଣମାନେ ନିଶ୍ଚୟ ଲକ୍ଷ୍ୟ କରିବେ, ପ୍ରତିଦ୍ୱନ୍ଦିତା ଏକ୍ଜାମ୍ କିମ୍ବା ଏଣ୍ଟ୍ରାନ୍ସ ଦେଉଛନ୍ତି ସେମାନେ ନିହାତି କରିବା ଜରୁରୀ। ମାଆ ମାନେ ଯେତେବେଳେ ପିଲାର ବାହାଘର ହେଇପାରୁନି, ସେଠି ମୁଣ୍ଡ ଟେନସନ୍ରେ ଅଛି, ସେମାନେ ବି କରିବା ଜରୁରୀ। ଯେ କୌଣସି ରବିବାର ଦିନ ବରଗଛରୁ ଗୋଟିଏ ପତ୍ର ଆଣି ସେଥିରେ ନିଜ ମନ କଥା ଲେଖନ୍ତୁ। ମନ କଥା ଲେଖିଲା ବେଳେ ସେ ଯେଉଁ କାଳି, ସେଟା ଆପଣଙ୍କର କୁଙ୍କୁମ ହେଉ ବା ଆପଣ କୌଣସି ଧଳା କଲର୍ରେ ସେଟା ଲେଖିବେ ଏବଂ ଲେଖି ସାରିବା ପରେ ତାକୁ ନିଜ ଇଷ୍ଟ ଦେବ ବା କୁଳଦେବା ଦେବୀଙ୍କୁ ସ୍ମରଣ କରି ତାକୁ କୌଣସି ବହି ଯାଉଥିବା ଜଳରେ ଭସେଇ ଦେବେ। ଯଦି ଘର ପାଖରେ ନଦୀ ଅଛି ତାହେଲେ ତ ଆହୁରି ବଢ଼ିଆ। ତାହେଲେ ବହି ଯାଉଥିବା ଜଳରେ ଭସେଇବେ ଏବଂ ତା ସହିତ ତିନୋଟି ଝାଡ଼ୁ କିଣିବେ। ସେ ତିନୋଟି ଯାକ ଝାଡ଼ୁକୁ ଆପଣଙ୍କର ନିୟରେଷ୍ଟ ଯେଉଁଠି ଘର ପାଖରେ ଶିବ ମନ୍ଦିର ଥିବ, ସେ ମନ୍ଦିରରେ ନେଇକି ତାକୁ ସେ ପୂଜାରୀଙ୍କୁ ଦେଇଦେବେ। ତ ଏଇ ଯେଉଁ ଦୁଇଟି କାମ ରହିଛି, ଆକୁ ଆପଣ ବିଶ୍ୱାସ ସହିତ କରନ୍ତୁ। ଲାଲ କିତାବ ଶାସ୍ତ୍ରର ଏ ଉପାୟ ନିଶ୍ଚୟ ଆପଣ ସକ୍ସେସ୍ ହେବେ, ନିଶ୍ଚୟ ଆପଣଙ୍କର ଆଶା ପୂରଣ ହେବ ଏବଂ ଆପଣ ସମସ୍ତଙ୍କ ପାଇଁ ଯଦି ବିଶ୍ୱାସ ସହିତ କରାଯାଏ ପ୍ରତ୍ୟେକ କାର୍ଯ୍ୟ ନିଶ୍ଚୟ ସଫଳ ହେଇଥାଏ।